ବନ୍ଧନରେ ବନ୍ଧା ଓମ୍ ସାଇ, ପ୍ରେମ ଭକତିରେ ଛନ୍ଦା ଓମ୍ ସାଇ, ଘଟରେ ଘଟରେ ଶ୍ରୀ ସାଇ କମଳ ମାଟି ପାଲଟିଛି ନିର୍ମାଲ୍ୟ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନ ମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ଅଗଣାକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ସାଙ୍ଗରେ ମାତ୍ର ଦୁଇଟି ଶବ୍ଦ ଜୀବନର ସାଥୀ ନେଇ ଆଗକୁ ବଢ଼ିଲେ କେତେ କେତେ ବାଧା ବିପତ୍ତି ସବୁ ତ ଚାଲିଯିବ, ସଦ୍ଗୁରୁଙ୍କର ଆଶୀର୍ବାଦ ମିଳିବ। ଶ୍ରଦ୍ଧା ଆଉ ଧୈର୍ଯ୍ୟ। ସବୁ ବାଧା ଭିତରେ, ସବୁ ପ୍ରତିବନ୍ଧକ ଭିତରେ ଯଦି ଧୈର୍ଯ୍ୟ ଥାଏ, ଶ୍ରଦ୍ଧା ଥାଏ, ନିଜ ପାଇଁ, ଗୁରୁଙ୍କ ପାଇଁ, ଜୀବନ ପାଇଁ, ଆମ ଚାରିପଟର ପୃଥିବୀ ପାଇଁ, ତାହେଲେ ନିଶ୍ଚିତ ଭାବରେ ସବୁକିଛି ବାଧା ସେ କେମିତି ଦୂରେଇ ଯିବ। ଇଏ ଆମ ଅନେକଙ୍କର ଅନୁଭୂତିର କଥା। ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଶୁକ୍ଳପକ୍ଷ ଏକାଦଶୀରେ ଯୋଗୀ ପଡ଼ିଲେ ମରଣରେ, ନ ଯାଇ ନବରନ୍ଧ୍ର ଦେଇ
ଗୁରୁଙ୍କର ମହିମା କିଏ ବଖାଣିବ? ଯେତେ କହିଲେ ବି କେମିତି ଅଳପ ଅଳପ ଲାଗିବ। ତାଙ୍କୁ ଯେତେ ଦେଖିଲେ ବି ଆହୁରି ଦେଖିବାକୁ ଇଚ୍ଛା ହେବ। ତାଙ୍କର କୃପା କଣିକାଏ ପାଇବା ପାଇଁ, ସେ କୃପା ବାରିଧିରୁ ଟିକିଏ ପାଇବା ପାଇଁ ମନ କେମିତି ଉଦ୍ଗ୍ରୀବ ହେଇଥିବ। କେତେ କେତେ ଘଟଣା ଘଟିଛି ଶିରିଡ଼ିରେ। 1914 ମସିହାର କଥା, ଶ୍ରୀରାମ ନବମୀର ଦିନ ବହୁତ ଭିଡ଼ ହେଇଥାଏ ସେତେବେଳେ। 60-65 ହଜାର ଲୋକ ସେଦିନ। ବୁଢ଼ୀଟିଏ 60-65 ବର୍ଷର, ସେ ଦୂରରେ ରହି ଖାଲି ବ୍ୟାକୁଳ ହେଉଥାଏ କେମିତି ଟିକେ ଦର୍ଶନ କରନ୍ତା ବାବାଙ୍କୁ। ଖପର୍ଦେ ମହାଶୟଙ୍କର ଆଖିରେ ପଡ଼ନ୍ତେ, ସେ ତାକୁ ହାତ ଧରି ସେଇ ଭିଡ଼ ଭିତରେ ବାଟ ଠେଲି ଆଗକୁ ନେଇଗଲେ, ବାବାଙ୍କ ପାଖରେ ପହଞ୍ଚେଇଲେ। ବାବା ସତେ ଯେମିତି ତାଙ୍କୁ ହିଁ ଅପେକ୍ଷା କରିଥିଲେ। କହିଲେ, ମୋ ପାଇଁ କ'ଣ ଆଣିଛ ଦିଅ। କଣ୍ଠ ତାଙ୍କର ବାଷ୍ପରୁଦ୍ଧ ହେଇଗଲା। ଥରି ଥରି କହିଲେ, ଗୋଟେ ରୁଟି ଆଉ 2ଟି ପିଆଜ ଆଣିଥିଲି, ବାଟରେ ଭୋକ ଲାଗିଲା, ଅଧା ରୁଟି ଖାଇ ଦେଇଛି, ଗୋଟେ ପିଆଜ ତା ସାଙ୍ଗରେ, ଆଉ ଅଧା ରୁଟି ଆଉ ପିଆଜ ଗୋଟିଏ ସାଙ୍ଗରେ ଅଛି, ଗ୍ରହଣ କର ବୋଲି କହିବା ପାଇଁ ବି କଣ୍ଠରୁ ଶବ୍ଦ ସ୍ଫୁରିଲା ନାହିଁ। ବାବା କିନ୍ତୁ ନେଇଗଲେ ତାକୁ ଶ୍ରଦ୍ଧାରେ, ଆଉ ଏତେ ଆନନ୍ଦରେ ଖାଇଲେ ଯେ ଯିଏ ସେତେବେଳର ମୁହଁ ତାଙ୍କର ଦେଖିଛି ସେ କେବେ ଅନୁମାନ କରିପାରିବ ନାହିଁ ଶ୍ରଦ୍ଧା ଭିତରେ ସେ କେତେ ଆନନ୍ଦ ପାଉଥିଲେ। ଶ୍ରୀ ସାଇ ସଚ୍ଚରିତ।
ଆରତି ପରେ ପ୍ରସାଦ ବିତରଣ ଆରମ୍ଭ ହେଲା। ବାପୁ ସାହେବ ଯୋଗ ପ୍ରତିଦିନ ପରି ଆଗକୁ ଆସି ବାବାଙ୍କୁ ପ୍ରଣାମ କରି କିଛି ମିଶ୍ରି ପ୍ରସାଦ ଅର୍ପଣ କଲେ। ବାବା ସେହି ମିଶ୍ରି ହେମାଡପନ୍ତଙ୍କୁ ଦେଇ କହିଲେ, ଯଦି ତୁମେ ଏହି କଥାକୁ ସର୍ବଦା ସ୍ମରଣ କରିବ, ତେବେ ତୁମେ ମଧ୍ୟ ଏହି ମିଶ୍ରି ଭଳି ମଧୁର ହୋଇଯିବ ଏବଂ ତୁମର ସବୁ ଇଚ୍ଛା ପୂର୍ଣ୍ଣ ହୋଇ ତୁମେ ସୁଖୀ ହେବ। ହେମାଡପନ୍ତ ବାବାଙ୍କୁ ପ୍ରଣାମ କରି ସ୍ତୁତି କଲେ, ପ୍ରଭୁ, ଏହିପରି କୃପା କରି ସର୍ବଦା ମୋତେ ରକ୍ଷା କର। ବାବା ଆଶୀର୍ବାଦ ଦେଇ କହିଲେ, ଏହିସବୁ କଥା ଶ୍ରବଣ କରି ପ୍ରତିଦିନ ମନନ ଏବଂ ଧ୍ୟାନ କର ଏବଂ ଏହାର ସାରତତ୍ତ୍ୱ ଗ୍ରହଣ କର। ତେବେ ତୁମର ଧ୍ୟାନ ସର୍ବଦା ଈଶ୍ୱରଙ୍କ ଠାରେ କେନ୍ଦ୍ରିତ ରହିବ ଏବଂ ଶେଷରେ ଈଶ୍ୱର ନିଜ ସ୍ୱରୂପରେ ତୁମ ସମକ୍ଷରେ ପ୍ରକଟ ହେବେ। ପ୍ରିୟ ପାଠକଗଣ, ହେମାଡପନ୍ତଙ୍କୁ ତ ମିଶ୍ରି ପ୍ରସାଦ ପ୍ରାପ୍ତ ହେଲା ଏବଂ ଆମ୍ଭମାନଙ୍କୁ ମଧ୍ୟ ଏହି କଥାମୃତ ପାନ କରିବାକୁ ମିଳିଲା। ଏଣୁ ଆସନ୍ତୁ ଆମ୍ଭେମାନେ ମଧ୍ୟ ସେହି କଥାକୁ ମନନ କରିବା ଏବଂ ତାହାର ସାରତତ୍ତ୍ୱକୁ ହୃଦୟଙ୍ଗମ କରି ବାବାଙ୍କ କୃପାରୁ ସୁଖୀ ହେବା। 19ତମ ଅଧ୍ୟାୟରେ ଶେଷରେ ହେମାଡପନ୍ତ ଅନ୍ୟ ଯେଉଁ ବିଷୟରେ ବର୍ଣ୍ଣନା କରିଛନ୍ତି ତାହାର ବିବରଣୀ ନିମ୍ନରେ ଦିଆଗଲା। ଆମର ଆଚାର ବ୍ୟବହାର ସମ୍ପର୍କରେ ବାବାଙ୍କର ଉପଦେଶ। ନିମ୍ନରେ ଦିଆଯାଇଥିବା ବାବାଙ୍କ କଥନ ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ତାହାକୁ ଧ୍ୟାନରେ ରଖି ତାହାର ମର୍ମାର୍ଥକୁ ନିଜ ଆଚରଣରେ ପ୍ରତିଫଳିତ କରିପାରିଲେ ସବୁବେଳେ ଆମର ମଙ୍ଗଳ ହେବ। ପୂର୍ବ ସମ୍ପର୍କ ନଥିଲେ କେହି କାହାର ନିକଟକୁ ଯାଇପାରେ ନାହିଁ। ଏଣୁ ଯଦି କେହି ମନୁଷ୍ୟ ବା ପ୍ରାଣୀ ତୁମ ପାଖକୁ ଆସେ, ତେବେ ତାହାକୁ ଅସଭ୍ୟତାର ସହ ପ୍ରତ୍ୟାଖ୍ୟାନ କର ନାହିଁ, ବରଂ ସ୍ୱାଗତ କରି ତାଙ୍କୁ ଆଦରପୂର୍ବକ ସତ୍କାର କର। ତୃଷିତଳୁ ଜଳ, କ୍ଷୁଧାର୍ଥୁ ଭୋଜନ, ବସ୍ତ୍ରହୀନକୁ ବସ୍ତ୍ରଦାନ ଏବଂ ଆଗନ୍ତୁକକୁ ବିଶ୍ରାମ କରିବା ପାଇଁ ନିଜର ବାରଣ୍ଡାରେ ସ୍ଥାନ ଦେଲେ ନିଃସନ୍ଦେହରେ ଭଗବାନ ତୁମ ଉପରେ ପ୍ରସନ୍ନ ହେବେ। ଯଦି କେହି ତୁମକୁ କିଛି ମାଗେ ଏବଂ ତୁମେ ତାହାକୁ ଦେବା ପାଇଁ ଅନିଚ୍ଛୁକ, ତେବେ ତୁମେ ଦାନ ପଛେ ଦିଅ ନାହିଁ, କିନ୍ତୁ ତା ସହିତ ପଶୁତୁଲ୍ୟ ବ୍ୟବହାର ମଧ୍ୟ କର ନାହିଁ। କେହି ତୁମର ନିନ୍ଦା କଲେ ମଧ୍ୟ କଟୁ ଉତ୍ତର ଦେଇ ତାହା ଉପରେ କ୍ରୋଧ କର ନାହିଁ। ଏହିପରି ସମସ୍ତ ପ୍ରକାର ପରିସ୍ଥିତିରେ ଯଦି ତୁମେ ସହନଶୀଳ ଆଚରଣ କରିପାରିବ, ତେବେ ତୁମେ ନିଶ୍ଚିତ ଭାବେ ସୁଖୀ ହେବ। ସଂସାର ଓଲଟ ପାଲଟ ହୋଇଗଲେ ମଧ୍ୟ ତୁମେ ସଦାସର୍ବଦା ସ୍ଥିର ରୁହ। ସର୍ବଦା ନିଜ ପଥରେ ଦୃଢ଼ ରହି ଚତୁଃପାର୍ଶ୍ୱରେ ଗତିମାନ ଦୃଶ୍ୟକୁ ଶାନ୍ତିପୂର୍ବକ ଦେଖ। ଦ୍ୱୈତ ଭାବର ପ୍ରାଚୀରକୁ ନଷ୍ଟ କରି ମୋ ସହିତ ମିଳନର ପଥ ସୁଗମ କର। ଦ୍ୱୈତ ଭାବ ହିଁ ବିଭେଦ ସୃଷ୍ଟି କରେ ଏବଂ ଶିଷ୍ୟକୁ ନିଜ ଗୁରୁଙ୍କ ଠାରୁ ଦୂରେଇ ଦିଏ। ସେଥିପାଇଁ ଯେତେବେଳ ପର୍ଯ୍ୟନ୍ତ ଏହା ନାଶ ନ ହୋଇଛି, ଗୁରୁଙ୍କ ସହ ଅଭିନ୍ନତା ମିଳିବା ଅସମ୍ଭବ। ଆଲ୍ଲା ମାଲିକ ଅର୍ଥାତ୍ ଈଶ୍ୱର ହିଁ ସର୍ବଶକ୍ତିମାନ ଏବଂ ତାଙ୍କ ଛଡ଼ା ଅନ୍ୟ କେହି ତ୍ରାଣକର୍ତ୍ତା ନାହାନ୍ତି। ତାଙ୍କର କାର୍ଯ୍ୟ ପଦ୍ଧତି ଅଲୌକିକ, ଅମୂଲ୍ୟ ଓ ଅକଳ୍ପନୀୟ ଅଟେ। ତାଙ୍କରି ଦ୍ୱାରା ହିଁ ସମସ୍ତ କାର୍ଯ୍ୟ ସାଧିତ ହୁଏ ଏବଂ ସେ ହିଁ ମାର୍ଗଦର୍ଶନ କରି ସମସ୍ତ ଇଚ୍ଛା ପୂରଣ କରିଥାନ୍ତି। ପୂର୍ବ ଋଣାନୁବନ୍ଧନ କାରଣରୁ ଆମର ପରସ୍ପର ସମ୍ପର୍କ ସ୍ଥାପିତ ହୋଇଥାଏ।
ସେଥିପାଇଁ ଆମକୁ ପରସ୍ପର ପ୍ରତି ସ୍ନେହ ଓ ପ୍ରେମର ସମ୍ବନ୍ଧ ରଖି ପରସ୍ପରର ସେବା କରି ସର୍ବଦା ସନ୍ତୁଷ୍ଟ ରହିବା ଉଚିତ। ଯେ ନିଜ ଜୀବନର ଲକ୍ଷ୍ୟ ଅର୍ଥାତ୍ ଈଶ୍ୱର ଦର୍ଶନ ପାଇପାରିଛି, ସେ ହିଁ ଧନ୍ୟ ଏବଂ ସେ ହିଁ ସୁଖୀ ଅଟେ। ଅନ୍ୟମାନେ ତ କେବଳ ତଥାକଥିତ ଭାବରେ ଜୀବନଯାପନ କରିଥାନ୍ତି।
ଆନନ୍ଦ କ'ଣ ଏମିତି ମିଳେ? ଗୁରୁଙ୍କର ଆଶୀର୍ବାଦ ଥିଲେ ଆନନ୍ଦ ସିନା ମିଳେ। ଏମିତି ଜୀବନର ଚଲାପଥରେ ଆମ ସାଙ୍ଗରେ ଖୁସି ବାଣ୍ଟିଥିବା ମଣିଷକୁ ଆମେ ହୁଏତ ଭୁଲି ଯାଇପାରୁ, ହେଲେ ଆମ ସାଙ୍ଗରେ କାନ୍ଦିଥିବା ମଣିଷକୁ କ'ଣ ଭୁଲି ହୁଏ? ଏମିତି କଥାକୁ ଭାବିଲା ଭିତରେ ମନ ଭିତରେ କିଛି ଶବ୍ଦ ଆନ୍ଦୋଳିତ ହେଉଥିବ। ସେଇ ଶବ୍ଦ ଶୁଣିବା ଭିତରେ ଶୁଣନ୍ତୁ ଶ୍ରୀ ସାଇ ଭଜନ।
ଦେହରେ ମୋ ଲାଗିଲାଣି ସମୟର ଉଇଁ, ମନରେ ମୋ ଜମିଲାଣି କଳୁଷର କାଇ। ପୋକଖିଆ କାଠ ପରି ଶେଷ ହେବାକୁ, ପୋକଖିଆ କାଠ ପରି ଶେଷ ହେବାକୁ, ତୁମେ ମୋତେ ରକ୍ଷା କର।
ଭଜନର ଅମୃତମୟ ସ୍ପର୍ଶ ମନକୁ ଆର୍ଦ୍ର କରିଥିବ। ଏମିତି ଶ୍ରଦ୍ଧା ରଖିଥାନ୍ତୁ ତାଙ୍କ ପାଖରେ, ଧୈର୍ଯ୍ୟ ଧରି ଜୀବନର ପଥ ଚାଲିବାକୁ ଆଗକୁ ଆଗକୁ ପାଦ ବଢ଼ୁ, ତାଙ୍କର ଆଶୀର୍ବାଦ ମିଳୁ। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।